ମା ତାରିଣୀ ହୁଣ୍ଡିପୀଠରେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପୂଜାର୍ଚ୍ଚନା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତରେ 3 ଦିନିଆ ଲକଡାଉନ ଘୋଷଣା। ରାଉରକେଲା ସେକ୍ଟର 2 ଅଞ୍ଚଳରେ ଝାମୁ ଯାତ୍ରା। ବନ୍ଧମୁଣ୍ଡା ଅଞ୍ଚଳର ନାବାଳିକା ସହିତ ଦୁଷ୍କର୍ମ। ରାଜଗାଙ୍ଗପୁରରେ ପଣା ସଂକ୍ରାନ୍ତି ପାଳନ। ମୁଖ୍ୟ ଶାସନ ସଚିବଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ଏବଂ କୋଭିଡ ସ୍ଥିତିର ସମୀକ୍ଷା। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ଅବସରରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି। ରାଉରକେଲା ସହରର ସେକ୍ଟର 18 ଡେଲି ମାର୍କେଟ ପରିସରରେ ଥିବା ମା ତାରିଣୀ ହୁଣ୍ଡିପୀଠରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପୂଜାର୍ଚ୍ଚନା ଓ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମସ୍ତଙ୍କ ସୁଖ, ସମୃଦ୍ଧି ଓ ଶୁଭଫଳ ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଏଥିରେ ମାର୍କେଟର ବିଭିନ୍ନ ବର୍ଗର ବ୍ୟବସାୟୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାତାର ଭାବେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ମିଳିଥିବା ସୂଚନା ମୁତାବକ ସାରା ରାଜ୍ୟରେ ମୋଟ ସଂକ୍ରମଣର ପ୍ରାୟ 20% ସଂକ୍ରମଣ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ ହୋଇଛି। ଏହି କ୍ରମରେ ବଡ଼ଗାଁ ବ୍ଲକର ବଡ଼ଗାଁ ଗ୍ରାମ ପଞ୍ଚାୟତରେ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ଗ୍ରାମ ପଞ୍ଚାୟତର ସରପଞ୍ଚ 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହା ସହିତ ରବିବାର ସାପ୍ତାହିକ ହାଟକୁ ବନ୍ଦ କରାଯିବା ସହ କେବଳ ଜରୁରୀକାଳୀନ କାର୍ଯ୍ୟ କରାଯିବା ସହ ଜରୁରୀକାଳୀନ ସାମଗ୍ରୀ ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ରାଉରକେଲା ସହରର ସେକ୍ଟର 2 ଠାରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ତାଙ୍କୁ ପାଟୁଆ ବୋଲି କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଯାତ୍ରା ହୁଏ ଏବଂ ଏହାକୁ ଝାମୁ ଯାତ୍ରା ବା ପାଟୁଆ ଯାତ୍ରା କୁହାଯାଏ। ବ୍ରତଧାରୀମାନେ ସମାଜକୁ କଠୋର ତାପ ସହ୍ୟ କରିବାର ଶକ୍ତି ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥାନ୍ତି। ଏହି ଅବସରରେ ସେକ୍ଟର 2 ଖରିଆବାହାଲ ଅଞ୍ଚଳରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହରର ବନ୍ଧମୁଣ୍ଡା ଅଞ୍ଚଳର ଜଣେ ନାବାଳିକା ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ 4 ଦିନ ପୂର୍ବରୁ ବସ୍ତିରେ ଜଣେ ନାବାଳିକା ବିସ୍କୁଟ କିଣିବା ପାଇଁ ଘର ନିକଟ ଦୋକାନକୁ ଯାଇଥିଲା। ନାବାଳିକା ଏକୁଟିଆ ଯାଉଥିବା ଦେଖି ସେହି ବସ୍ତିରେ ରହୁଥିବା କରନ ଲାକ୍ରା ନାମକ ଯୁବକ ତାକୁ ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲା ଏବଂ ଘଟଣାକୁ କାହାରିକୁ ନ କହିବା ପାଇଁ ନାବାଳିକାକୁ ଧମକ ମଧ୍ୟ ଦେଇଥିଲା। ଭୟରେ ନାବାଳିକା ଜଣଙ୍କ ଘଟଣା ବିଷୟରେ ଘରେ କାହାକୁ ଜଣାଇ ନଥିଲା। ଦେହ ଅସୁସ୍ଥ ହେବାରୁ ଘର ଲୋକଙ୍କୁ ସନ୍ଦେହ ହୋଇଥିଲା। ପରେ ପଚାରିବାରୁ ନାବାଳିକା ଜଣକ ସବୁ ସତ କଥା କହିଥିଲା। ବନ୍ଧମୁଣ୍ଡା ପୋଲିସ ଅଭିଯୋଗକୁ ଆଧାର କରି ଅଭିଯୁକ୍ତ ଯୁବକ କରନ ଲାକ୍ରାକୁ ବିଭିନ୍ନ ଦଫାରେ ଗିରଫ କରିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଉତ୍କଳ ସେନା ସଭାପତି ପଦ୍ମନାଭ ସାମଲଙ୍କ ନେତୃତ୍ୱରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଲିପଲୋଇରେ ଥିବା ମା ସମଲେଶ୍ୱରୀ ମନ୍ଦିରରେ ପବିତ୍ର ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏହି ଅବସରରେ ଓସିଏଲ୍ର ଉଚ୍ଚ ପଦାଧିକାରୀ ସାମିଲ ହୋଇ ଦିନର ମହତ୍ତ୍ୱକୁ ନେଇ ପରସ୍ପର ଆଲୋଚନା କରିଥିଲେ। ଏହି ଅବସରରେ ସମଲେଶ୍ୱରୀ ମନ୍ଦିର ଆସିଥିବା ଭକ୍ତମାନେ ପଣା ସଂକ୍ରାନ୍ତି ଭୋଗ ନେଇ ଆନନ୍ଦିତ ହୋଇଥିଲେ। କମିଟି ସଦସ୍ୟ ଅମ୍ବିକା ମହାନ୍ତି, ସୁରେଶ ବାରିକ, ପି.କେ. ଉପାଧ୍ୟାୟ, ମନୋଜ ପଟ୍ଟନାୟକ, ଓକିଲ ହେମନ୍ତ ମହାରଣା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ପ୍ରଫୁଲ୍ଲ କୁମାର ଉପାଧ୍ୟାୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
କାର୍ଯ୍ୟକ୍ରମ ବିଷୟରେ ଆଜିକାର ଏଇ ଯେ ପବିତ୍ର ଦିନ, ନୂଆ ବର୍ଷ, ଓଡ଼ିଆ ଜାତିଙ୍କର ନୂଆ ବର୍ଷ, ଆଜି ବଡ଼ ପବିତ୍ର ଦିନ ଏବଂ ଭଗବାନଙ୍କୁ ଆରାଧନା କରାଯାଏ। ଭଗବାନଙ୍କର ଆରାଧନା ପରେ ପରେ ଆମେ ପଣା ସଂକ୍ରାନ୍ତି ଇଏ କରି ଆଉ ସମସ୍ତଙ୍କୁ ପଣା ବିତରଣ କରିଥାଉ। ଆଜି ଏଠି ଖାଲି ରାଜଗାଙ୍ଗପୁର ନୁହେଁ, ସାରା ଓଡ଼ିଶାରେ ଓଡ଼ିଆ ଜାତି ଯେଉଁଠି ଅଛନ୍ତି ସେଇଠି ସେମାନେ କରନ୍ତି। ଆଜି ବଡ଼ ଆନନ୍ଦର ଦିନ। ଏଇଭଳି ଦିନ ସବୁଦିନ ହେଇକି ରହିଥାଉ ଏବଂ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ଥାଉ ଏବଂ ଆପଣମାନେ ସହଯୋଗ କରିକିରି ଏଇ କାର୍ଯ୍ୟକ୍ରମଟାକୁ ସବୁଦିନ ରୂପାୟିତ କରି କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ କରିବା ପାଇଁ ମୋର ବିନମ୍ର ଓଡ଼ିଆ ଜାତି ଭାଇଙ୍କୁ ନିବେଦନ।
ମୁଁ ପଦ୍ମନାଭ ସାମଲ। ମୁଁ ଉତ୍କଳ ସେନାର ପ୍ରେସିଡେଣ୍ଟ, ଉତ୍କଳ ସମ୍ମିଳନୀ ଓଡ଼ିଶାର ମୁଁ ଭାଇସ୍ ପ୍ରେସିଡେଣ୍ଟ, ପ୍ଲସ୍ ଉତ୍କଳ ସମ୍ମିଳନୀ ଆମର ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଶାଖା ରାଜଗାଙ୍ଗପୁରର ମୁଁ ଭାଇସ୍ ପ୍ରେସିଡେଣ୍ଟ, ଦୁର୍ନୀତି ସଂଘର୍ଷ ମଞ୍ଚର ମୁଁ ପ୍ରେସିଡେଣ୍ଟ। ଏଇଭଳି ବହୁ ସଂସ୍ଥା ସହିତ, ସାମାଜିକ ସଂସ୍ଥା ସହିତ ମୁଁ ଜଡ଼ିତ। ଆଜି ଆମର ଓଡ଼ିଆ ଜାତିର ସବୁଠାରୁ ପବିତ୍ର ଦିବସ। ଆଜି ନୂଆବର୍ଷ ଆମର ଆରମ୍ଭ ହେଲା। ଯଦିଓ ଆମେ ଜାନୁଆରୀ 1 ତାରିଖକୁ ନୂଆବର୍ଷ ବୋଲି ଭାବନ୍ତି, କିନ୍ତୁ ପ୍ରକୃତରେ ଆମ ଓଡ଼ିଆମାନଙ୍କର ନୂଆବର୍ଷ ଆଜିଠାରୁ ଆରମ୍ଭ ହେଲା। ଏହି ହିସାବରେ ଆମର ପାଞ୍ଜି ତିଆରି ହୁଏ। ଆମର ତିଥି, ବାର, ନକ୍ଷତ୍ର, ଯାହା କିଛି ଆମର ଶୁଭ କାର୍ଯ୍ୟ, ଅଶୁଭ କାର୍ଯ୍ୟ ଏଥିରୁ ଆଜିଠାରୁ ନିର୍ଦ୍ଧାରିତ ହୁଏ। ନୂଆ ପାଞ୍ଜି ଆରମ୍ଭ ହୁଏ ଆଜିଠାରୁ।
ମୁଁ ଉତ୍କଳ ସେନାର କାର୍ଯ୍ୟକାରୀ ସଭାପତି। ଆଜି ଏ ପବିତ୍ର ଦିବସ, ଓଡ଼ିଆ ଜାତିର, ଓଡ଼ିଶାର ଆଜି ନବବର୍ଷ। ଏହି ନବବର୍ଷରେ, ଏହି ପରିପ୍ରେକ୍ଷୀରେ ଆଜି ଆପଣମାନେ ଓଡ଼ିଶାର, ଓଡ଼ିଶା ବାହାରେ ଥିବା ସମସ୍ତ ଓଡ଼ିଆମାନେ ବିଭିନ୍ନ ପ୍ରକାର ଆନନ୍ଦ ଉଲ୍ଲାସରେ ବିଭିନ୍ନ ପ୍ରକାର ପଣା ତିଆରି କରି ସେମାନେ ଏହି ଉତ୍ସବକୁ ମାନୁଛନ୍ତି। ଆମେ ମଧ୍ୟ ରାଜଗାଙ୍ଗପୁରରେ ଉତ୍କଳ ସେନା ତରଫରୁ ଆଜି ଏ ଛୋଟିଆ କାର୍ଯ୍ୟକ୍ରମଟି କରିଛୁ। କୋଭିଡ଼ କଟକଣା ଭିତରେ ତ ବହୁତ ଲୋକଙ୍କୁ ପଣା ପିଇବା ତ ଇଚ୍ଛା ଥିଲେ ମଧ୍ୟ ଆମେ ପିଇ ପାରିନୁ। ତେଣୁକରି ସମସ୍ତଙ୍କୁ ଯାହା ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥ ସେମାନଙ୍କୁ ମଙ୍ଗଳ କରନ୍ତୁ। ଆପଣମାନେ ଆଜି ଦେଖିବେ, ଗାଁ ଗଉଲି, ସୁଦୂର ମଫସଲ ଯେଉଁଠି ବି ହେଉ, ଆଜି ଆମର ଏ ନନାମାନେ ପାଞ୍ଜି ଧରି, ଜଗନ୍ନାଥଙ୍କର ପାଞ୍ଜି ହେଉ, ବିରଜା ମାଙ୍କର ପାଞ୍ଜି ହେଉ କିମ୍ବା ଯେକୌଣସି ସଂସ୍ଥାର ପାଞ୍ଜି ହେଉ, ଆଜି ପଞ୍ଜିକା ପଢ଼ାଯାଏ। ଆଜି ପଞ୍ଜିକା ପଢ଼ାଯିବ, ଏ ଦେଶର ଭଲ ମନ୍ଦ ବିଚାର କରାଯିବ। ପଞ୍ଜିକାରେ ଯେଉଁ ବିଚାର ଥିବ ସବୁ ଲୋକ ଶୁଣିବେ ତାକୁ ଆଜି। ଏବଂ ଏଇ ପଞ୍ଜିକା ପଢ଼ା ହେଲା ପରେ ସେ ପାଞ୍ଜିକୁ ଆମେମାନେ ବ୍ୟବହାର କରୁ ଏବଂ ଆଜିଠାରୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିବାହ, ବ୍ରତ ନୂତନ ପାଞ୍ଜିରେ ଆସେ। ତେଣୁକରି ଏ ଜାତିର ଏଇଟା ଗୋଟେ ବହୁତ ବଡ଼ ପରମ୍ପରା। କିଛି କିଛି ଜାଗାରେ ମଧ୍ୟ ଦେଖାଯାଇଛି, ନୂଆ ଚୂଡ଼ା କୁଟି ସେମାନେ ଚୂଡ଼ା ଘଷା ମଧ୍ୟ କରନ୍ତି ଏବଂ ଚୂଡ଼ା ଘଷା ମଧ୍ୟ ଆଜିକା ଦିନରେ ପ୍ରତ୍ୟେକ ଓଡ଼ିଆ ଖାଇବା ଉଚିତ। ଏତିକି କହି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏ ଓଡ଼ିଆ ଜାତି ଯୁଗେ ଯୁଗେ ଥାଉ ଏବଂ ଏହିପରି ଏ ପବିତ୍ର ଦିନ ଗୁଡ଼ିକ ଓଡ଼ିଆ ଜାତି ପାଳନ କରୁ। ଏହା ବଡ଼ ଗର୍ବ ଓ ଗୌରବର ବିଷୟ।
ପରିଚୟ ଦିଅନ୍ତୁ।
ମୋ ନାଁ ସୁରେଶ କୁମାର ବାରିକ। ମୁଁ ଉତ୍କଳ ସେନାର ଜଣେ ସଦସ୍ୟ। ଆଜି ଏଇ ଆମର ଓଡ଼ିଆ ନବବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଉଛି। ଏଇ କରୋନା ସମୟରେ ସମସ୍ତେ ଜଗି ରଖି ଚଳିବା ଉଚିତ ଆଉ ଏ ନୂଆ ବର୍ଷଟି ସମସ୍ତ ବିଶ୍ୱ ପାଇଁ ଏବଂ ଓଡ଼ିଆ ଜାତି ପାଇଁ ଶୁଭଙ୍କର ହେଉ, ଏଇଟା ଜଗନ୍ନାଥଙ୍କ ପାଖରେ ନିବେଦନ। ଆଉ ଆଶା କରେ ସମସ୍ତେ ଏଇ ନୂଆ ବର୍ଷରେ ଭଲରେ ରହିବେ, ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଆସୁ। ଧନ୍ୟବାଦ।
ଆନନ୍ଦ ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏବଂ ରାଜ୍ୟସ୍ତରୀୟ ବରିଷ୍ଠ ଅଧିକାରୀ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର ଡିଏମ୍ଇଟି ଡାକ୍ତର ଶ୍ରୀ ବିକେ ମହାନ୍ତିଙ୍କ ସହିତ ବୁଧବାର ଦିନ ଆସି ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ସ୍ଥିତି ଏବଂ ଏହାର ପରିଚାଳନା ପାଇଁ ପ୍ରସ୍ତୁତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ଉଚ୍ଚସ୍ତରୀୟ ଟିମ୍ ରାଉରକେଲାରେ ପହଞ୍ଚି ଜେପି କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହିତ hi tech Covid hospital, ଶାନ୍ତି ମେମୋରିଆଲ କୋଭିଡ ହସ୍ପିଟାଲ, ଏନ୍ଟିପିସି କୋଭିଡ ସେଣ୍ଟରରେ ଉପଲବ୍ଧ ଚିକିତ୍ସା ସୁବିଧା, ଉପକରଣ ଓ ଔଷଧପତ୍ର ଆଦି ବିଷୟରେ ସମୀକ୍ଷା କରିଥିଲେ। ରାଉରକେଲା ମହାନଗର ନିଗମର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ କୋଭିଡ ସମ୍ପର୍କିତ କ୍ଷେତ୍ରସ୍ତରୀୟ ସ୍ଥିତି ଓ ତଥ୍ୟ ଉପସ୍ଥାପନ କରିଥିଲେ।
ସମୀକ୍ଷା ପରେ ଗଣମାଧ୍ୟମ କର୍ମୀଙ୍କ ସହିତ ଆଲୋଚନା ସମୟରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସଂକ୍ରମିତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ କୋଭିଡ ହସ୍ପିଟାଲରେ ଆବଶ୍ୟକ ବେଡ୍, ଆଇସିୟୁ ଏବଂ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। ରାଉରକେଲାରେ ଥିବା ଜେପି ହସ୍ପିଟାଲରେ 250 ବେଡ୍ କୋଭିଡ ଚିକିତ୍ସା ପାଇଁ ରଖାଯାଇଛି। ସୁନ୍ଦରଗଡ଼ ସ୍ଥିତ ଏନ୍ଟିପିସି ମେଡିକାଲ କଲେଜ ଏବଂ ହସ୍ପିଟାଲରେ କୋଭିଡ ରୋଗୀଙ୍କ ପାଇଁ 400 ଶଯ୍ୟା ରହିଛି। ସେହିପରି ରାଉରକେଲା ସ୍ଥିତ ହାଇଟେକ୍ କୋଭିଡ ହସ୍ପିଟାଲକୁ ଖୁବ୍ ଶୀଘ୍ର କୋଭିଡ ଆକ୍ରାନ୍ତଙ୍କ ପାଇଁ ଖୋଲାଯିବ। ଏହା ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ କେୟାର କେନ୍ଦ୍ରଗୁଡ଼ିକରେ 1000ରୁ ଅଧିକ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣର ପ୍ରତିରୋଧ ନିମନ୍ତେ କୋଭିଡ ନିୟମଗୁଡ଼ିକୁ କଡ଼ାକଡ଼ି ଭାବେ ପ୍ରବର୍ତ୍ତନ କରାଯିବ ଏବଂ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାଛଡ଼ା ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଅଧିକ ବ୍ୟାପକ କରାଯିବ। ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିପାରିବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଏହି ଅବସରରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରବାଣେ, ଆରଏମ୍ସି କମିଶନର ଦିବ୍ୟଜ୍ୟୋତି ପରିଡ଼ା, ରାଉରକେଲା ଏସ୍ପି ମୁକେଶ ଭାମୋ, ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର, ଆର୍ଏସ୍ପି ସିଇଓ ଦୀପକ ଚଟ୍ଟରାଜଙ୍କ ସହିତ RGH, IGH, Shanti memorial hospital, hi tech hospital, ଆର୍ଏସ୍ପିର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଅଧିକା ଅଛି, ସେଇ ଜିଲ୍ଲା ଗୁଡ଼ାକୁ ଦଉଛୁ। Sundargarh is getting its due share of ଟୀକା। ଏବେ କାଲି ତ 11ଟା ଜିଲ୍ଲାରେ ଆମେ ଟୀକା ଦେଇପାରିଲୁନି, ବନ୍ଦ ଥିଲା। ଟୀକା କେନ୍ଦ୍ର ସରକାର ଯାହା ପର୍ଯ୍ୟାୟକ୍ରମେ ପଠାଉଛନ୍ତି, ଆମର ପ୍ରାୟୋରିଟି ହେଉଛି ଯେଉଁ ଜିଲ୍ଲା ଗୁଡ଼ାକରେ ଅଧିକା ପଜିଟିଭିଟି ଅଛି, ସେଇ ଜାଗା ଗୁଡ଼ାକରୁ ଦିଆହେଉଛି। Thank you. କାରଣ ଯାହା ଆମେ ଅନୁଧ୍ୟାନ କଲୁ, ମାକ୍ସିମମ୍ ଏ ଟାଉନ୍ ଏରିଆରେ ହେଉଛି। ଆର ମୁଖ୍ୟ କାରଣ ହେଉଛି ଲୋକମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି। ତେଣୁ ଏସ୍ପି ଏ ଯେଉଁ ଆଙ୍କୁ ଦାୟିତ୍ୱ ଦିଆହେଲା, କଡ଼ାକଡ଼ି ଭାବରେ ଏଟାକୁ ପାଳନ କରାଯାଉ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ମାସ୍କ ପିନ୍ଧିଲେ ଏଇଟା କମିଯିବ। Thank you.
Hi tech medical କଲେଜରେ ମଧ୍ୟ ଗତ ବର୍ଷ ଯେମିତି ଟ୍ରିଟମେଣ୍ଟ କରାହେଉଥିଲା ପେସେଣ୍ଟ, ସେଭଳିଆ ଟ୍ରିଟମେଣ୍ଟ କରାଯିବ। ତେଣୁ ଏସବୁ ମିଶେଇକି ପ୍ଲସ୍ ଆମେ ଚେଷ୍ଟା କରୁଛୁ 100 ସରି, 1000 ବେଡ୍ର
1000। CCC capacity.
ଆମର Covid care centre oxygen facility ସହିତ 1000 ବେଡ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ରେଡି କରିବୁ। ଏବଂ ସୁନ୍ଦରଗଡ଼ର ଯେଉଁ ଏନ୍ଟିପିସି ନୂଆ ମେଡିକାଲ କଲେଜ ତିଆରି ହେଇଛି, ସେଥିପାଇଁ 400 ପେସେଣ୍ଟ ରହିବା ପାଇଁ ବେଡ୍ ଏବଂ ଅକ୍ସିଜେନର ମଧ୍ୟ ବ୍ୟବସ୍ଥା କରାହେଉଛି, ଯେଉଁଟା ମଧ୍ୟ ଫଙ୍କସନାଲ ହେଇଗଲାଣି। ତେଣୁ ଭାବୁଛି ଏ ଯେଉଁ ଟାଉନ୍ ଭିତରେ ଯେମିତି ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟଲି ହେବ, ଏସ୍ପେଶାଲି ରାଉରକେଲା ସହରରେ ଯେମିତି କଂଗ୍ରିଗେସନ କୋଉଠି ଏବଂ ଲୋକମାନେ ସମସ୍ତେ ମାସ୍କ ପିନ୍ଧିବେ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିବ, ସେ ସବୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା ପାଇଁ ପୋଲିସ ଆଡମିନିଷ୍ଟ୍ରେସନ ଏବଂ ଏଡିଏମ୍, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ସେମାନେ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବେ। ଦରକାର ପଡ଼ିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ, ସୋ that ଆମେ ଏ ଯେଉଁ ଡିଜିଜ୍ ସ୍ପ୍ରେଡ୍ ହେଉଛି ତାକୁ କେମିତି ଯେତେ ଶୀଘ୍ର ରୋକିପାରିବା। ଆଉ ବର୍ଡର ଡିଷ୍ଟ୍ରିକ୍ଟ ଗୁଡ଼ାରେ ଯେଉଁ ଚେକ୍ ପୋଷ୍ଟ ସବୁ କରାହେଇଛି, ତାକୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାହେଉଛି। ଅନ୍ୟ ଷ୍ଟେଟ୍ରୁ ଯେମିତି କୌଣସି ପଜିଟିଭ ଓଡ଼ିଶା ଭିତରକୁ ଆସିବେନି, ସେଥିପ୍ରତି ଧ୍ୟାନ ଦିଆଯିବ। RTPCR negative report ନଥିଲେ କାହାକୁ ଆଲାଉ କରାଯିବନି। ଯାହାର ବି ନଥିବ, ତାକୁ ଆମେ କଣ୍ଟେନମେଣ୍ଟ, ତାକୁ ଆମେ ମିନିମମ୍ 7 ଡେଜ୍ ରଖିବୁ ଏବଂ ୱାଚ୍ କରିବୁ। ଟୋଲ୍ ଫ୍ରି ନମ୍ବର ଏସବୁ ଅଛି, ତାକୁ ବି ଆକ୍ଟିଭେଟ୍ କରାହେବ ଏବଂ ଆମେ ଲାର୍ଜ ସ୍କେଲରେ ଲୋକମାନଙ୍କୁ ସଚେତନ କରିବା ଯେମିତି ସମସ୍ତେ ମାସ୍କ ପିନ୍ଧିବେ ଯେତେବେଳେ ବାହାରକୁ ଯାଉଛନ୍ତି ଏବଂ ଯାହାର କୌଣସି ସିମ୍ପଟମ୍ ହେଲା, ଜ୍ୱର ହେଉ ବା ଯେକୌଣସି ସିମ୍ପଟମ୍ ହଉ, ଇମିଡ଼ିଏଟଲି ଯେମିତି ସେମାନଙ୍କୁ ଟେଷ୍ଟ କରାଯିବ ଏବଂ ଆଇସୋଲେଟ୍ କରାଯିବ, ସେଥିପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
ଭାରତର ସମ୍ବିଧାନ ପ୍ରଣେତା କମିଟିର ଅଧ୍ୟକ୍ଷ ତଥା ବିଶିଷ୍ଟ ବ୍ୟକ୍ତିତ୍ୱ ଭାବେ ପରିଚିତ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 130ତମ ଜୟନ୍ତୀ ପାଳନ ଉପଲକ୍ଷେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିଙ୍କ ଦ୍ୱାରା ସେକ୍ଟର 77 ଛକରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ରାଉରକେଲାରେ ଅବସ୍ଥାପିତ 19ତମ ସିଆର୍ପିଏଫ୍ ବାଟାଲିୟନର କମାଣ୍ଡାଣ୍ଟ ରାଜେଶ କୁମାର ଏହି ଅବସରରେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସେ ବାବା ସାହେବଙ୍କୁ ଜଣେ ବ୍ୟକ୍ତି ମଧ୍ୟରେ ସୀମିତ ନ ରଖି ଏକ ବିଚାରଧାରା ବୋଲି କହିଛନ୍ତି। ଯେକୌଣସି ସ୍ଥାନରେ ଅନ୍ୟାୟ ଓ ଅତ୍ୟାଚାର ହେଉଥିଲେ ସେଠାରେ ପହଞ୍ଚି ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା କରିବା ସହିତ ସମ୍ବିଧାନରେ ପ୍ରଦତ୍ତ ନୀତି ଓ ନିୟମକୁ ରକ୍ଷା କରିବା ସମସ୍ତଙ୍କ କାର୍ଯ୍ୟ ବୋଲି ଏହି ଅବସରରେ ଶ୍ରୀ କୁମାର କହିଛନ୍ତି।
सारा जहां है जिसकी शरण में, नमन है उस बाबा के चरण में।
बने उस बाबा के चरणों की धूल, आओ मिलकर चढ़ाएं श्रद्धा के फूल। मैं इस अवसर पे बाबा साहब अंबेडकर जयंती की आप सभी लोगों को शुभकामनाएं देता हूं। जैसा कि जानते हैं कि बाबा साहब भीमराव अंबेडकर एक महापुरुष का नाम ही नहीं है, यह एक विचारधारा है। और ये विचार जैसे बोलते हैं कि भगवान सभी के दिल में बसे हैं, वैसे ही बाबा साहब के विचार सभी के दिल में है। इसको सिर्फ जगाने की ज़रूरत है। जगाने की ज़रूरत इन the sense कि कहते हैं कि अंबेडकर आपके दिल में हैं। जैसे ही किसी के प्रति अन्याय होता है, कहीं संघर्ष करने की ज़रूरत पड़ती है, अंबेडकर का नाम अपने आप दिल में आती है। अंबेडकर साहब भारतवर्ष के अतीत भी हैं, वर्तमान भी हैं और भविष्य भी हैं। आज बाबा साहब के संविधान के कारण ही हम लोग यहाँ इस गरिमा पोस्ट पे हैं और हम लोग सभी का काम ही है कि संविधान के दायरे में रहकर अपना कर्तव्य को निभाना। हमारा सिर्फ वर्दीधारी ही नहीं, मैं बोलूँगा, हम लोग सभी भारतवासी भारत के सिपाही हैं। जैसे कि मैं उदाहरण देता हूं कि अगर कोई रोड पे एक्सीडेंट हो जाता है तो लोग इंतज़ार करते हैं कि कोई पुलिस वाला आएगा तो उसको उठा के ले जाएंगे हॉस्पिटल। ऐसे समय में इस बाबा साहब को याद करने की ज़रूरत पड़ती है और अपने विचार को आगे लाने की ज़रूरत पड़ती है कि उसे हम सभी मिलकर के जब भी ज़रूरत पड़ती है उनको सहायता करें। और जहाँ तक संघर्ष करने की बात है, बहुत सारे एग्जाम्पल मिलते हैं कि मार्केट में किसी को पीट रहा है, लोग वीडियो बना रहे हैं, लेकिन इसको कोई बचा नहीं रहा है। उस समय बाबा साहब की याद आती है और उस समय याद करने की ज़रूरत है। आज सिर्फ माल्यार्पण करने के लिए ही हम यहाँ इकट्ठा नहीं हुए हैं। हम इस विचार को आगे बढ़ाने का काम करेंगे कि किसी भी अन्याय, किसी भी प्रताड़ित व्यक्ति को अगर हम सहायता कर पाएँ, वही बाबा साहब अंबेडकर की जयंती होगी। जय हिंद, जय भारत।
ସେହିଭଳି ରାଉରକେଲା ଇସ୍ପାତ କାରଖାନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଦୀପକ ଚଟ୍ରାସ ଓ ଅନ୍ୟ କାରଖାନା ଅଧିକାରୀମାନେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ବରିଷ୍ଠ ଆର୍ଏସ୍ପି ଅଧିକାରୀମାନେ ଉପସ୍ଥିତ ଥିଲେ। କରୋନା କଟକଣା ଯୋଗୁଁ ଆର୍ଏସ୍ପି ପକ୍ଷରୁ ଏହି ଅବସରରେ କୌଣସି ସଭା କାର୍ଯ୍ୟ କରାଯାଇନଥିଲା। ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ରୋହିତ ତନ୍ତୀଙ୍କ ନେତୃତ୍ୱରେ ସେକ୍ଟର 770 ଛକ ଓ ଉଦିତନଗର ଛକଠାରେ ଅବସ୍ଥିତ ଭାରତରତ୍ନ ସମ୍ବିଧାନ ପ୍ରଣେତା ତଥା ଆଧୁନିକ ଭାରତର ନିର୍ମାତା ଡକ୍ଟର ବାବା ଭୀମରାଓ ଆମ୍ବେଦକରଙ୍କର 130ତମ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ବିଜେପି ତରଫରୁ ଶ୍ରଦ୍ଧାସୁମନ ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମାର୍ଗଦର୍ଶନ କରିଥିଲେ ପୂର୍ବତନ ରଘୁନାଥପାଲି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ବେହେରା, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ଦୁର୍ଗା ତନ୍ତ୍ରୀ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭ୍ରମରବର ବେହେରା। ମୋର୍ଚ୍ଚା ତରଫରୁ ଆମ୍ବେଦକରଙ୍କ 130ତମ ଜୟନ୍ତୀ ଅବସରରେ ସମସ୍ତ ଭାରତବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ବିଜେପିର ନେତୃମଣ୍ଡଳୀ ଡକ୍ଟର ଆମ୍ବେଦକରଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସମ୍ବିଧାନକୁ ସମସ୍ତେ ମାନି ଚଳିବାକୁ ଆହ୍ୱାନ ଜଣାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା କଳ୍ପନା ଲେଙ୍କା, ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ଜେନା, ପୂର୍ବତନ ଜିଲ୍ଲା ମୁଖପାତ୍ର ଭଗବାନ ରାଉତ, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସଂଯୋଜକ ସୁଶୀଲ ସେଠୀ, ଜିଲ୍ଲା ମୋର୍ଚ୍ଚା ଉପସଭାପତି ସୁଧାକର ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ନମସ୍କାର, ରୋହିତ କୁମାର ତନ୍ତ୍ରୀ, ଏସ୍ ସି ମୋର୍ଚ୍ଚା ପାନପୋଷ ସାଙ୍ଗଠନିକ ଜିଲ୍ଲାର ସଭାପତି। ଆପଣମାନଙ୍କୁ ସମସ୍ତଙ୍କୁ 130ତମ ଆମ୍ବେଦକର ଜୟନ୍ତୀ ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଭାରତବର୍ଷରେ ଡକ୍ଟର ଭୀମରାଓ ଆମ୍ବେଦକରଜୀଙ୍କର 130ତମ ଜୟନ୍ତୀ ପାଳନ ଉତ୍ସବ ହେଉଛି ଏବଂ ମୁଁ ସ୍ପେଶିଆଲି ଗୋଟେ କଥା କହିବି ଯେ ଏସ୍ ସି ମୋର୍ଚ୍ଚା ପାନପୋଷ ସାଙ୍ଗଠନିକ ଜିଲ୍ଲା ସଭାପତି ମୁଁ, ମୋତେ ରାଜ୍ୟ ସଭାପତି ଶ୍ରୀମାନ ବିଭୁ ତରାଇ ଏସ୍ ସି ମୋର୍ଚ୍ଚାର ଦାୟିତ୍ୱ ଦେଇଥିବାରୁ ମୋ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଡକ୍ଟର ଆମ୍ବେଦକରଜୀ ଆଇନ ପ୍ରଣେତା, ଆମ ସମସ୍ତଙ୍କର ସମ୍ମାନୀୟ, ଗୋଟେ କଥା କହିଥିଲେ, ଏକ ହୁଅ, ଏକାଠି ହୁଅ ଏବଂ ଅନ୍ୟାୟ ବିରୁଦ୍ଧରେ ଏବଂ ଜାତି ପ୍ରଥା ଯେଉଁ ଅଛି ତା ବିରୁଦ୍ଧରେ ଫାଇଟ୍ କରିକି ଆମେ ସମସ୍ତେ ଏକ ହେବା। ଏବଂ ଆଉ ଗୋଟେ ମେସେଜ ଦେବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଜାଣନ୍ତି ଯେ କରୋନାର ସେକେଣ୍ଡ ଲହରୀ ପଳେଇ ଆସିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବାରମ୍ବାର ହ୍ୟାଣ୍ଡ ୱାଶ୍ କରନ୍ତୁ। ଧନ୍ୟବାଦ।
ଜଗବନ୍ଧୁ ବେହେରା, ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସମସ୍ତେ ଜାଣନ୍ତି, ଆମର ବାବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆଜି ଜନ୍ମ ଜୟନ୍ତୀ। ତେଣୁ ପାନପୋଷ ସାଂଗଠନିକ ଜିଲ୍ଲା କେନ୍ଦ୍ର ଏବଂ ରାଜ୍ୟର ନିର୍ଦ୍ଦେଶ କ୍ରମେ ଆଜି ଆମେ 7 ସଦସ୍ୟ ଷ୍ଟାଚ୍ୟୁ ପାଖରେ ତାଙ୍କୁ ପାଳନ କରୁଛୁ। ଏଇଟା ହେଉଛି ଆମର ପ୍ରତିଷ୍ଠା ଦିବସ ଠାରୁ ଏପ୍ରିଲ 6 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ସମରସତା ସପ୍ତାହ ଚାଲିଛି, ସେଥିରେ ବିଭିନ୍ନ ମୋର୍ଚ୍ଚାର ମାନଙ୍କୁ ଦାୟିତ୍ୱ ଦିଆହେଇଛି। କେତେବେଳେ ତାଙ୍କୁ ହେଉଛି ଆପଣ ଜାଣିଥିବେ, ରକ୍ତଦାନ ଶିବିର କରାହେଇଛି ଏବଂ ବୃକ୍ଷରୋପଣ କରାହେଇଛି ଏବଂ ଆପଣଙ୍କର ସ୍ୱଚ୍ଛ ଭାରତ କରାହେଇଛି। ସେଇଭଳି ଭାବରେ ଏସ୍ ସି ମୋର୍ଚ୍ଚାକୁ ଦାୟିତ୍ୱ ଦିଆହେଇଥିଲା। ଗତକାଲି ଆମେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ଆଜି ହେଉଛି ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ ପୁଷ୍ପମାଲ୍ୟ ଦେଇକି।
ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 130ତମ ଜୟନ୍ତୀ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ନେତାମାନେ ଆଜି 717 ଛକଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ ଷ୍ଟାଚ୍ୟୁ ଅଛି, ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଡକ୍ଟର ବି.ଆର୍. ଆମ୍ବେଦକର ଭାରତୀୟ ଗଣତନ୍ତ୍ରର ପ୍ରତିଷ୍ଠାତା କହିଲେ ଚଳେ, ସମ୍ବିଧାନ ପ୍ରଣେତା। ସେ ଯେଉଁ ସମ୍ବିଧାନ ଲେଖି ଯାଇଥିଲେ, ଭାରତର ସମସ୍ତଙ୍କୁ ସମାନ ଅଧିକାର ଦେଇଥିଲେ। ଜାତି ଧର୍ମକୁ ନେଇ ଦେଶରେ ସମସ୍ତଙ୍କ ସମାନ ଅଧିକାର ଥିଲା। ଯିଏ ଯେତେ ବଡ଼ ହଉ, ଯେତେ ଗରିବ ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳିଥିଲା। ତେଣୁ ସେ ଜଣେ ଦଳିତ ସମାଜର ବ୍ୟକ୍ତି ଥିଲେ ଏବଂ ଦଳିତ ସମାଜର ଉତ୍ଥାନ ପାଇଁ ସେ ସ୍ୱାଧୀନତା ପୂର୍ବରୁ ଆଉ ସ୍ୱାଧୀନତା ପରେ ମଧ୍ୟ, ଆଉ ସ୍ୱାଧୀନତା ସମୟରେ ମଧ୍ୟ ଦଳିତ ସମାଜର ଉତ୍ଥାନ ପାଇଁ ଚେଷ୍ଟା କରିଥିଲେ। ତେଣୁ ତାଙ୍କର ଏଇ ଜୟନ୍ତୀରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବହୁତ ବହୁତ ଧନ୍ୟବାଦ।
ସେହିପରି ଆମ ସହର ଶ୍ରମିକ ସଂଗଠନ, Rourkela gas delivery boy association, ସର୍ବ ସମନ୍ୱୟ ସଂଘ, ଏସ୍ସି ଏସ୍ଟି କର୍ମଚାରୀ ସଂଘ, ରାଉରକେଲା ମଜଦୁର ସଭା ଆଦି ସଂଗଠନ ପକ୍ଷରୁ ମଧ୍ୟ ସେକ୍ଟର 77 ଛକରେ ଥିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ଦୁର୍ଗାଚରଣ ତନ୍ତ୍ରୀ, ରାଜ୍ୟ ଉପସଭାପତି, ଅନୁସୂଚିତ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି। ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 130ତମ ଜୟନ୍ତୀ। ଆଜି ଆମେ ପାନପୋଷ ସାଙ୍ଗଠନିକ ଜିଲ୍ଲା ତରଫରୁ ଆଉ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସମରସତା ଦିବସ 7 ଦିନ ଧରି ପାଳନ କରାହେଉଛି। ଏଇ ଯେଉଁ ସମରସତା, ସମସ୍ତେ ସମାନ, କେହି ଉଚ୍ଚ କେହି ନୀଚ ନାହିଁ, କୌଣସି ପ୍ରକାର ଭେଦଭାବକୁ ଭୁଲିକିରି ସମରସତା ଦିବସ ପାଳନ କରାହେଉଛି। ଏ 7 ଦିନ ଭିତରେ ଆମର ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ ଅଭିଯାନ, ସିଙ୍ଗଲ ପ୍ଲାଷ୍ଟିକ୍ ୟୁଜ୍, ତା ସହିତ ଗତକାଲି ଆମର ଦୀପଦାନ ଉତ୍ସବ ପାଳନ ହେଲା। ଆଜି ଆମେ ପୁଷ୍ପମାଳ ଦେଇ ଆମର ଶ୍ରଦ୍ଧାସୁମନ ଅର୍ପଣ କଲୁ। ବର୍ତ୍ତମାନ ଦେଶରେ କରୋନା ମହାମାରୀ ଚାଲିଛି। ଆମେ କରୋନା ମହାମାରୀ ସମୟରେ ଜନସାଧାରଣଙ୍କ ସହିତ ଅଛୁ ଏବଂ ଆମେ କରୋନାକୁ ସହିତ ଲଢ଼ିବା, କରୋନାକୁ ହଟାଇବା ଏବଂ କରୋନା ଉପରେ ଜିତିବା ଏବଂ ଜନସାଧାରଣଙ୍କ ସମସ୍ତ କାର୍ଯ୍ୟକୁ ଆମେ ତାଙ୍କର କାନ୍ଧ ସହିତ କାନ୍ଧ ମିଶିକି କାମ କରିବା। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ବର୍ତ୍ତମାନ ଅଛି, ଟୀକାଦାନ ଉତ୍ସବ, ଆମର ଜ୍ୟୋତିରାଓ ଫୁଲେଙ୍କର ଜନ୍ମଦିନରୁ ଆଉ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଯେଉଁ ଟୀକାଦାନ ଉତ୍ସବ ଚାଲିଛି, ଆଉ ଏଇ ଟୀକାଦାନ ଉତ୍ସବରେ ସମସ୍ତେ କେମିତି ଭାଗ ନେବେ ଆଉ ଜନସାଧାରଣ କେମିତି ଟୀକା ନେଇକରି କରୋନାକୁ ହରାଇବେ, ସେଥିପାଇଁ ସମସ୍ତଙ୍କ ପାଖରେ ଆମେ ବାର୍ତ୍ତା ଦେଉଛୁ। ଆଉ ଏତିକି କହି ଏଠି ରଖୁଛି। ଧନ୍ୟବାଦ।
ମା ତାରିଣୀ ହୁଣ୍ଡିପୀଠରେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପୂଜାର୍ଚ୍ଚନା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପଞ୍ଚାୟତରେ 3 ଦିନିଆ ଲକଡାଉନ ଘୋଷଣା। ରାଉରକେଲା ସେକ୍ଟର 2 ଅଞ୍ଚଳରେ ଝାମୁ ଯାତ୍ରା। ବନ୍ଧମୁଣ୍ଡା ଅଞ୍ଚଳର ନାବାଳିକା ସହିତ ଦୁଷ୍କର୍ମ। ରାଜଗାଙ୍ଗପୁରରେ ପଣା ସଂକ୍ରାନ୍ତି ପାଳନ। ମୁଖ୍ୟ ଶାସନ ସଚିବଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ଏବଂ କୋଭିଡ ସ୍ଥିତିର ସମୀକ୍ଷା। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ଅବସରରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି।